ମାଇ ଗଡ୍, କେତେ ଇଏ କେମିତି ଦେଖିଲା?
You hide, okay?
କେମିତି?
I search you. Okay, go.
ସେ କେମିତି ଦେଖିଲା? କେମିତି ସେ କେମିତି ଦେଖିଲା? ତମେ ସାଉଣ୍ଡ କଲା ବା, ତମେ ଯୋଉ ଡୋରଟା ଇଏ କଲ, ସାଉଣ୍ଡ କଲା।
Ready? One, two, three, four, five.
ନାଇଁ, go, start from one.
Four, three, four, five, six, seven, eight, 10.
Sound sound.
I'm coming.
Yes, come.
Where is Rudan? Where is Rudan?
Ball କାଇଁ ଛାଡୁଥିଲୁ?
When you will hide now, don't make any sound, don't throw anything. Go.
I see you.
Go.
ସେଇଠି ଲୁଚି ଯା।
Don't scare me.
ଇଏ ଦେଖୁଛି କେମିତି ଏବେ? ଆଗରୁ ତ କିଛି ଜାଣିପାରେନି।
Okay, you go one more time.
No, you go, you go.
High friends, Odia life cover Sasmita ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସକାଳୁ ବାପ ପୁଅଙ୍କର ଖେଳ ଚାଲିଛି। ବ୍ରେକଫାଷ୍ଟ ସରିଲା ପରେ ସେମାନେ ଏମିତି ହିଁ ଖେଳନ୍ତି, ଛୁଟି ଦିନରେ ଏମିତି ହିଁ ଚାଲେ। ଆଉ ଆଜି ମୁଁ ବନେଇବି ପୋଇ ତରକାରୀ। ପୋଇ ଯେଉଁ ଶୁଖୁଆ ପକେଇକି ବନେଇବି। ଶୁଖୁଆ ଗୋଟେ ଏବେ ଚାଲିଛି ଆମର ଶୁଖୁଆ ଖାଇବା। ତ ପୋଇ ବେସର ପକେଇକିନା ଯେମିତି ଶୁଖୁଆ, ମାଛ ବଦଳରେ ଶୁଖୁଆ ପକେଇବି। ଆଉ ଶୁଖୁଆର ଗୋଟେ ଯେଉଁ ଶୁଖୁଆ ମାନେ ଭାଜିକି ସେଇଟା ଯେଉଁ ବଡ଼ି ପକେଇକି ଚୁରନ୍ତି, ସେଇଟା ହିଁ ଗୋଟେ ବନେଇବି। ଆଜି ପୁରା ଶୁଖୁଆର ଆଇଟମ୍। ଆଉ ମାଛ ବି ଅଛି, ମାଛ ବି ଭାଜିବି। ତ ଚାଲନ୍ତୁ, ଏବେ ରୋଷେଇ କରୁଛି।
Mama, I go quick. Mama.
Okay, ମୁଁ ମାରୁଛି। ପଳେଇଲା, ପଳେଇଲା। କ'ଣ କହିଲୁ? କ'ଣ ଦଉଛି? କ'ଣ କରିବା? ଖାଇବୁନି? ଆଁ, ଖାଇବୁନି? ଖାଇବୁ, କିନ୍ତୁ ଗନ୍ଧଉଛି।
I go back and smell.
Okay.
Bye.
Bye bye.
ଆପଣ ତ ଆଗରୁ ଦେଖିଥିବେ ଯେ ଚିଙ୍ଗୁଡ଼ି ମାଛ ଯେତେବେଳେ ମୁଁ ପୋଇ ପକେଇକି ରାନ୍ଧେ, ଏମିତି ଷ୍ଟାଇଲ୍ ରାନ୍ଧେ। ଆଜି ଶୁଖୁଆ ବି ସେଇଭଳିଆ ଷ୍ଟାଇଲ୍ ରାନ୍ଧୁଛି। ତ ସେଥିପାଇଁ ମୁଁ ଆପଣଙ୍କୁ ଏତେ ବେଶୀ କିଛି ଦେଖାଉନି। ତ ଚାଲନ୍ତୁ, ଏବେ ଖାଇବା ରେଡ଼ି ହେଇଗଲା।
ଆଜି ଆଇଟମଟା ଦେଖୁଛ ନା, ରୋହି ମାଛ ଭଜା।
ମାଛ ସାଙ୍ଗେ ଶୁଖୁଆ।
ଏଇଟା ଦେଖ, ଏଇଟା ଟିକେ ଖାଅ ପୁରା।
It's for you. It's for you.
ରୋହି ମାଛ ଭଜା ବି ପ୍ଲସ୍ ଇଏ।
ଶୁଖୁଆ।
ନା, ପୋଇ ଶୁଖୁଆ ବି, ଶୁଖୁଆ ଇଏ ବି। ରୁଡନ୍, ଯୋଉଠି ଲାଗିବ ଏଇଟାରେ ପୁଛିବୁ ଟିସୁରେ।
So, fish.
ଏବେ ଯୋଉ ୱାର୍ଡ କହିବୁ, ସେଇ ୱାର୍ଡ ଶିଖିବୁ, ଓକେ? ଏତେ କଷ୍ଟ କରିବୁ ଏ ଛୁଆଟା ଖୋଇବା ପାଇଁ। କ'ଣ ହେଲା? ତମେ କଣ୍ଟା ଦେଇ ଦେଇଥିବ।
କାଟି।
ସିଏ କଣ୍ଟା ସାଙ୍ଗେ ସାଙ୍ଗେ ଜାଣିଦବ, ସେ ଯାହା ବି ହେଇଯାଉ, କଣ୍ଟାଟା ଜାଣିବାର ମାଷ୍ଟର। Expo 2020, UAE, Dubai. Friends, ଆମେ ଏବେ ଚାଲିଲୁ ଆଜି ଅଷ୍ଟମୀ ପାଇଁ ରୁଡନର କିଛି କିଣିକାଣିକି ନେବୁ। ମାନେ ମାମୁଁ ଘର କ'ଣ ଦେଇଛନ୍ତି କ'ଣ ନାହିଁ ପରେ କହିବି। ଆଉ ଆଜି ଅଷ୍ଟମୀରେ କ'ଣ କିଣିକି ନେଉଛୁ ତା ପାଇଁ। ଅଷ୍ଟମୀ ଆସିଗଲା, ତାର ଏବେ କିଣାକିଣି ଆଜି ପୁରା କ'ଣ ଗୋଟେ କିଣିକି ନେବି ଜାଣିନୁ। ତାର ବହୁତ ଡ୍ରେସ୍ ହେଲାଣି, ଡ୍ରେସ୍ କି କ'ଣ ନେବେ ଗୋଟେ। ତ ମୁଁ ଆପଣଙ୍କୁ କିଣାକିଣି କରୁଛି, ଏବେ ଦେଖାଉଛି ଆପଣଙ୍କୁ। ଏବେ ଫ୍ରେଣ୍ଡସ୍, ନ୍ୟାସନାଲ୍ ଡେ ଆସିଲାଣି ବୋଲି, ୟୁଏଇର ନ୍ୟାସନାଲ୍ ଡେ ଆସୁଛି ଆଗକୁ, ତ ସେଥିପାଇଁ ଦେଖନ୍ତୁ ପୁରା ତାଙ୍କ ଫ୍ଲାଗ୍ ଅନୁସାରେ ପିନ୍ଧିଛନ୍ତି। ବହୁତ ବଢ଼ିଆ ଦେଖାଯାଉଛି, ଦେଖନ୍ତୁ।
I to change.
Right. ଏଇଟା ବି।
ଏଇଟା ବଡ଼ ହବ, ଠିକ୍ ହବ।
No, ଏଇଟା big left. Left. ଠିକ ଅଛି।
ରେଡ୍ଟା ନେଇଯାଅ।
କେତେ ନେଇକି ପୁଣି ଛୋଟ ହେଇଯିବ।
ଟିକେ ବଡ଼ ଦେଖି ନେଇଯାଅ।
34 ନା।
ହଁ,
ନା, ଏଇଟା ଛୋଟ ହଉଛି।
ୟାଠୁ ଆଉ ଟିକେ ବଡ଼ ନିଅ, ଯେମିତି ସକ୍ସରେ ପିନ୍ଧିଲା ପରେ ତା ଟିକେ ଠିକ୍ ହବ।
I exercise. I'm very strong.
Strong ହେଇକି ଏକ୍ସରସାଇଜ କରୁଛନ୍। କ'ଣ କହିବୁ ଏ ଛୁଆଟାକୁ?
ଏଇ ନା।
Oh no,
ଛୋଟ।
It's a boy.
ଛୋଟ ପାଇଁ ହବ ତ।
ତ ଇଏ ଏଇଠି ନା, ତ ଇଏ ଫିଙ୍ଗର ଏଇଠି ନା।
ନାଇଁ, ତମେ ଗୋଟେ ଗୋଡ଼ର ସୁ ପିନ୍ଧିକି ବୁଲିଲାଣି।
ପଡ଼ିବ।
ଠିକ ଅଛି ଏଇଟା।
ଟିକେ ଢିଲା ହେଲେ ସଫ୍ଟ।
ହଁ, ଇଏ ବଢି ଯାଉଛି ଆଉ।
Police like donut. Police like donut କଣ? Donut. Yes, I know.
You want to give him? No? Sharing is caring, Luna.
Village village. Mama happy village. Happy village. You like donut? You get donut.
ରୁଡନର କାଲି କନ, ମୋ ରୁଡନର କାଲି ଅଷ୍ଟମୀ ପଢୁଆ ହବ। ମୋ ପୁଅ, ମୋ ବଡ ପୁଅ ପଢୁଆ ହବ। ମୋ ବଡ ପୁଅ କଣ, ତୁମର ଗୋଟିଏ। ସୋ ଫ୍ରେଣ୍ଡସ୍, ମୋ ରୁଡନ ତ କାଲି ପଢୁଆ ହବ। ତ ତା ପାଇଁ ମୁଁ କ'ଣ ଆଣିଲି ଆପଣଙ୍କୁ ଦେଖେଇବି। ତ ସେଥିପାଇଁ ଆକ୍ଚୁଆଲି ମାମୁଁ ଘରେ ସବୁବେଳେ ମାମୁଁ ଘରେ ହିଁ ଦିଅନ୍ତି, ପଢୁଆ କରାନ୍ତି ନା ମାମୁଁ ଘର। ତ ମାମୁଁ ଘର ମାନେ ମୁଁ ସେମିତି କହିବାକୁ ଗଲେ, ମୁଁ ଯେତେବେଳେ ଫାଷ୍ଟ ଆମ ଘରେ ଥିଲି, ମୁଁ କେବେ ଅଷ୍ଟମୀରେ ମତେ ଲାଗୁଛି ମୁଁ ନାହିଁ ସେଠି। ହଁ, ଗୋଟେ ବର୍ଷ ମୁଁ ବୁଲିବାକୁ ଯାଇଥିଲି ଆମ ଘରେ, ମୋ ସାନ ଭାଇ ନେଇକି ଆସିଥିଲା, ତାକୁ ପଢୁଆ କରିଥିଲା। ମାନେ ଗୋଟେ ମାସ ପାଇଁ ଆମେ ଯୋଉ ମଝିରେ ବୁଲିବାକୁ ଯାଉ, ସେଇ ଟାଇମରେ ମୁଁ ଥିଲି ଅଷ୍ଟମୀ ଟାଇମରେ। ତ ରୁଡନକୁ ପଢୁଆ କରିଥିଲେ। ଆକ୍ଚୁଆଲି ସେମାନେ ସବୁବେଳେ କୁହନ୍ତି ଆମେ ପଇସା ପଠେଇଦେବୁ, ଇଏ କରିବୁ। ମାନେ ମୁଁ କ'ଣ, ମୋ ମାନେ ଶଶୀ ବି କେବେ ବି ଚାହାନ୍ତିନି କି ଆମେ କିଛି ଆଣିବା, ଏସବୁ ଭାର ଫାର ଏସବୁ ବିଶ୍ୱାସ କରନ୍ତିନି। ମାନେ ଏଇଟା ସବୁ ସେ କୁହନ୍ତି ଯେ ଏଇଟା ଭଲ ନୁହେଁ। ମାନେ ଆମେ ଖୁସିର ଆମ ମନ ହବ, ଆମେ ଖୁସିରେ ଯାହା ଦବା ଭଲ। ମାନେ ଆନ୍ତରିକତା ଯୋଉଟା ଭଲ ପାଇବା ଗୋଟେ ଥାଏ, ଖୁସିରେ ଦବା ନବା। ଏମିତି ନୁହେଁ ଯେ କି ବାଉଣ୍ଡ, ମାନେ ମାମୁଁ ଘର ଏଇଟା ଦେବେ, ବାପ ଘର ଭାର ଏଇଟା ଆସିବ। ଭାର ସେମିତି ତାଙ୍କୁ ଭଲ ଲାଗେନି, ଆଉ ମତେ ବି ଭଲ ଲାଗେନି, ସେ ଭାର ଫାର ସବୁ ଭଲ ଲାଗେନି। ସେଇଥିପାଇଁ ଏବେ ବି ମାନେ ମୁଁ ଷ୍ଟାର୍ଟିଂରେ ବୋଧେ ଗୋଟେ ବର୍ଷ ସେଟା ଗୋଟେ ନିୟମ ଥାଏ, ମୁଁ ସେଇ ବର୍ଷ ଘରେ ଥିଲି, ମାନେ ଏଠିକି ଆସିନଥିଲି। ତ ସେଇ ଗୋଟେ ବର୍ଷ, ଫାଷ୍ଟ ବର୍ଷ ଆମ ଘରେ ବଢିଆ ସେ ଦେଇଛନ୍ତି।
ବଟ୍ ତା ପର ବର୍ଷଠୁ ମୁଁ ଯେତେବେଳେ ଏଠିକି ପଳେଇ ଆସିଲି, ଆଉ ମୁଁ ମାନେ ତାପରେ ମୁଁ ମନା କଲି ଯେ ନା, ତମେ କିଛି ଭାର ଦେବା ଦରକାର ନାହିଁ। କିନ୍ତୁ ବୋଉ ମୁଁ ପଳେଇ ଆସିଲା ପରେ ବି ଗୋଟେ ଗୋଟେ ଏମିତି ଭାର ପଠାଏ। ବଟ୍ ମୋ ଆମ ଘରେ ସବୁ, ମାନେ ମୋ ଶାଶୁ ଘରେ ସମସ୍ତେ ମନା କରନ୍ତି କି ତମ ଝିଅ ତ ନାହିଁ, ତମେ ଏଠି କ'ଣ କାହିଁ ଦଉଛ, ଏମିତି କୁହନ୍ତି। ତ ସେମିତି ଭାର ଫାର ଆମ ମୋ ଶ୍ୱଶୁର ଘରେ ବି ତାଙ୍କୁ ବି ଭଲ ଲାଗେନି, ଆଉ ମୋ ହଜବେଣ୍ଡକୁ ତ ତାଙ୍କୁ ବି ଭଲ ଲାଗେନି ଭାର ଫାର ଏସବୁ ସିଷ୍ଟମ୍। ଏଠି ଯା ଗୋଟେ। ଆଉ ମୋତେ ବି ସେଗୁଡ଼ା ସବୁ ଭଲ ଲାଗେନି। ମାନେ ମୁଁ ଯେତେବେଳେ ବି ଯାଉଛି, ମାନେ ଏତେ ସାରା ଜିନିଷ ନେଇକି ଆସୁଛି ଯେ ମାନେ ଆମ ଘରେ ଯାହା ବି, ମାନେ ମୁଁ ଖୁସିରେ ଯାହା ଇଚ୍ଛା କରେ, ମୋତେ ମୋ ଭାଉଜ, ବାପା ସମସ୍ତେ ମାନେ ଅଲଗା ଅଲଗା ଦିଅନ୍ତି। ଆଉ ଏଠିକି ମୁଁ ସବୁବେଳେ ମନା କରେ ନା, ସବୁବେଳେ ମୋତେ କୁହନ୍ତି ତୁ ଦୂରରେ ରହୁଛୁ ଆଉ ବର୍ଷରେ ଥରେ ଆସୁଛୁ, ଆଉ ତୋର ଯାହା ବି ତୁ କହିବୁ ଆମେ ଦେବୁ, ଯେତିକି ଦେବା କଥା ଦେବ। ମୁଁ ସେତେବେଳେ ବି ମୋତେ ଆଣିବାକୁ ଏତେ କିଛି ଖରାପ ଲାଗେନି, କାହିଁକିନା ମୁଁ ଯାଇଛି ତ ମୋତେ ଯାହା ଦେଉଛନ୍ତି ମୁଁ ଖୁସିରେ ଆଣେ। କିନ୍ତୁ ଏଇ ଯେଉଁ ପଠେଇବା ଭାର, ମୁଁ ନଥିଲେ ବି ସେମାନେ କୁହନ୍ତି ଯେ ଆମେ ପଠେଇବୁ, ମୁଁ ତ ଯେତେବେଳେ ଯାଉଛି ତମେ ଆଣୁଛ, ତମେ ଯାହା ବି ଦଉଛ, କିନ୍ତୁ ଏମିତି କ'ଣ ଗୋଟେ ଯେ ବର୍ଷରେ ତୋତେ ଏଇଟା ବାଉଣ୍ଡ ବାପା ମା ଦେବେ, ଏଇଟା ବାଉଣ୍ଡ ମାମୁଁ ଘର ଆସିବ, ସାବିତ୍ରୀ ବ୍ରତ ବାପ ଘର ଦେବେ, ଏସବୁ ଏଇଟା ଆକ୍ଚୁଆଲି ଭଲ କଥା ନୁହେଁ। ଭାର ଫାର ଏଗୁଡ଼ା ସବୁ ଆଜିକାଲି ତ ଉଠିଗଲାଣି। ମାନେ କହିବାକୁ ଗଲେ ସେମିତି ଭାର ଫାର ସିଷ୍ଟମ୍ ହିଁ ଆଉ ନାହିଁ ମୋତେ ଲାଗୁଛି। ଆମ ଘରେ ତ କୌଣସି ଭାର, ମାନେ ମୋ ତିନିଟା ଭାଉଜ ଅଛନ୍ତି, ତାଙ୍କ ଘର ଅବଶ୍ୟ ତାଙ୍କ ଘର ବହୁତ ଏତେ ଷ୍ଟାଣ୍ଡାର୍ଡ଼ ଏତେ ଭଲ ନୁହେଁ। ତ ସେଇଥିପାଇଁ କେବେ ବି ମୋ ବାପା ବୋଉ ସବୁବେଳେ ମନା କରନ୍ତି କି କିଛି ଭାର ଫାର ଏଠିକି ଆମ ଘରକୁ ଆଣିବନି। ଏମିତି ଖୁସିରେ ଯିଏ ଯେତେବେଳେ ଆସିବ ମିଠାଟେ ଏମିତି ନେଇକି ଆସିବ, ବଟ୍ ଭାର ଫାର କିଛି ଏଗୁଡ଼ା ସବୁ ସିଷ୍ଟମ୍ ରଖନି। ସେଇଥିପାଇଁ ମୁଁ ବି କେବେ ମାନେ ମୋର ବି ସେଗୁଡ଼ା ପସନ୍ଦ ନାହିଁ କି ଭାର ଫାର। ବଟ୍ ମାମୁଁ ଘର ଯାହା ବି ହେଲେ ତାକୁ ମୁଁ ଅଷ୍ଟମୀ ଆଗକୁ ଥିଲା ବୋଲି ମୁଁ ଘରକୁ ଯାଇଥିଲି, ପଳେଇ ଆସିଲି। ତ ଅଷ୍ଟମୀ ଆଗକୁ ଥିଲା ବୋଲି ବାପା ବି ତାକୁ ଡ୍ରେସ୍ ଫ୍ରେସ୍ ବହୁତ ସାରା ଦେଇଥିଲେ। ତ ମୁଁ ଭାବିଲି ଯେ ତାର, ମୋତେ ବୋଉ କହିଲା ଯେ ଏଇଟା ଅଷ୍ଟମୀ ଡ୍ରେସ୍, ଏଇଟା ଆସିବା ଡ୍ରେସ୍, ଏଇଟା ମାନେ ତାର ଯାହା ସବୁ ବାକି ଥିଲା କହିଲା ତୁ ନେଇଯା। ମୋତେ ବି ତ ବହୁତ ସାରା ଶାଢ଼ୀ ସବୁ ଦେଇକି ପଠେଇଲେ। ମୁଁ ଏବେ ବି ଆମ ଘରକୁ ଗଲେ ମୁଁ ଯେତେବେଳେ ବି ଯାହା ଇଚ୍ଛା, ମାନେ ମୁଁ ଝିଅ ବେଳେ ଯେମିତି ଥିଲି ଏବେ ବି ଯାଏ ସେମିତି ହିଁ ଅଛି। ମୁଁ କହିବି ମୋର ଏଇଟା ଦରକାର, ମୋତେ ସେଇଟା ଦିଅନ୍ତି ଆଣିକି। ମୁଁ କିନ୍ତୁ ଏମିତି ମୋତେ ଯେଉଁ ନିୟମ ଏଇଟା ଦେବେ ସେଇଟା ଦେବେ, ମୁଁ ସେମିତି ନିଏନି। ମୋର ଯାହା ଇଚ୍ଛା ମୋ ବାପାଙ୍କୁ କହିଦିଏ, ମୁଁ ବାପା ମୁଁ ଏଇଟା ନେବି। ମାନେ ଝିଅ ବେଳେ ଯେମିତି ଥିଲି, ବାପା ମୁଁ ଏଇଟା ନେବି, ଏବେ ବି ଯାଇକି ସେମିତି କହୁଛି ବାପା ମୁଁ ଏଇଟା ନେବି। ତ ସେଇଭଳିଆ ହିଁ ମୋତେ ଭଲ ଲାଗେ ଆଉ ସେଇଭଳିଆ ଚାଲୁ। ମୋତେ ଭାର ଫାର ଏଇସବୁ ପସନ୍ଦ ନାହିଁ। ଯେତେବେଳେ ଇଚ୍ଛା ହେଲା ବାପାଙ୍କୁ ମାଗେ, ନହେଲେ ଭାର ଫାର ଫଳରେ ମୁଁ ନୁହେଁ କି ଶଶୀ ବି ନୁହନ୍ତି କି ତାଙ୍କ ଘରେ ବି ନୁହନ୍ତି। ତ ସେଇଥିପାଇଁ ରୁଡନର ମାମୁଁ ଘର ଭାର ସେମିତି ବୋଉ, ଭାଉଜ, ବାପା ସମସ୍ତେ ଲଗେଇଛନ୍ତି, ଆମେ ତାର ପଠେଇଦେବୁ, ତମେ କିଛି ଦେବା ଦରକାର ନାହିଁ। ମୋର ଯେତେବେଳେ ଯାହା ଇଚ୍ଛା ହେବ ମୁଁ ମାଗିକି ନେବି, ଘରକୁ ଗଲେ ମୋତେ ସେଇଠି ଦେବ। ସିଏ ସେତେବେଳେ ଯାହା ମାଗିବ ତାକୁ ଯଦି ଦେବ ସେ କେତେ ଖୁସି ହେବ। ବଟ୍ ଏଠି ଏବେ ସେ କିଛି ଜାଣିନି କରିନି, ମାମୁଁ ଘର ମୋତେ ଏଇଟା ଦେବେ ଇଏ ସେ ସେମିତି କିଛି ବି ଜାଣିନାହିଁ, ତ କିଛି ଦେବା ଦରକାର ନାହିଁ। ସେ ଯେତେବେଳେ ମାନେ ପ୍ରେଜେଣ୍ଟରେ ଥିବ ତାକୁ ଦେଲେ ସେ ତାକୁ ଖୁସିରେ ସେଟା ଭଲ ଲାଗିବ, ତାକୁ ଖୁସି ବି ହବ ସେ।
ସେଇଠୁ ସେମାନେ, ମୁଁ ବୁଝେଇଲି, ବହୁତ ବୁଝେଇଲି। ମୁଁ କହିଲି ମୋତେ କିଛି ଦେବା ଦରକାର ନାହିଁ।
ମାନେ ସବୁ ଅଷ୍ଟମୀରେ ସେ ସେମିତି କହି ଚାଲିଛନ୍ତି, ମୁଁ ସେମିତି ମନା କରି ଚାଲିଲି, ମୋତେ ଭଲ ଲାଗେନି ଏତେ ସବୁ ଭାର ଫାର। ସେଇଥିପାଇଁ ତା ଡାଡା, ବଟ୍ ପଢୁଆ ପୁଅ ନା, ମୋ ପୁଅ କାଲି ପଢୁଆ ହବ, ସେଇଥିପାଇଁ ତାର ଦେଖନ୍ତୁ, ତାର ବହୁତ ଡ୍ରେସ୍ ହେଲାଣି। ମୁଁ କହୁଥିଲି ଆପଣଙ୍କୁ ଗଲାବେଳେ, ବହୁତ ଡ୍ରେସ୍ ହେଲାଣି, ସେଇଥିପାଇଁ ତାର ଡ୍ରେସ୍ ଆଣିଲୁନି। ଡ୍ରେସ୍ କ'ଣ, ଜୋତା କ'ଣ, ସବୁ ତାର ବହୁତ ବହୁତ ହେଇଗଲାଣି। ଏଇଟା ଗୋଟେ ସ୍କେଚର୍ସର ଜୋତା ଆଣିଛି, ଦେଖନ୍ତୁ। ଏଇଟା ପଡ଼ିଲା
ଏଇଟା ମୋର, ଏଇଟା ମୋର, ଏଇଟା ଟାଇଟ୍।
ଏଇଟା ଟାଇଟ୍ ହେଉଛି, ଏଇଟା ଲୁଜ୍ ଅଛି। ମାନେ ଏବେ ସେ ପିନ୍ଧୁଛି 36 ସାଇଜ୍ ସ୍କେଚର୍ସର। ମାନେ ଏଇଟା ପଡ଼ିଲା 198 ପଡ଼ିଲା, ମାନେ 200 ଦିରାମ। 200 ଦିରାମ ହେଲେ ଇଣ୍ଡିଆ ପ୍ରାଇସ୍ 4000। ଥାଉଜେଣ୍ଡରେ ଗୋଟେ ସୁ ଆଣିଲି, ତାର 36 ସାଇଜ୍। ତା ଡାଡା ଖାଲି କହୁଛନ୍ତି, ମୋ ପୁଅକୁ ଆଉ ବଡ଼ ହେଲେ ଜୁତା ମିଳିବନି ତାର। ମାନେ ଆର ବର୍ଷ, ହଁ, ଆର ବର୍ଷ ତାର ଗୋଟେ କ୍ରକ୍ସର ଆଣିଥିଲି ସୁଟେ, ଏ ବର୍ଷ ଛୋଟ, ମାନେ ସେଟା ସେଇଭଳିଆ ନୂଆ ହେଇକି ରହିଛି, ପିନ୍ଧି ପାରୁନି। ଏଇଟା ଗୋଟେ ଆଣିଛନ୍ତି ତାର ଘର ସ୍ଲିପର, ଏଇଟା ଘରେ ପିନ୍ଧିବା ପାଇଁ। ଘରେ କିଛି ପିନ୍ଧୁନି ମୋ ପୁଅ। ଏଇଟା ହଉଛି ତା ନ୍ୟୁ ଡ୍ରେସ୍ ନା, ମୋ ରୁଡନର ନ୍ୟୁ ଡ୍ରେସଟା ଆସିଲା, ଟିକେ ଚେକ୍ କରିଦିଏ, ଚେକ୍ କରିଦିଏ ହଉଛି ନା ଦେଖିବା। ତାର ଯୋଉ ଫର୍ମାଲ ଡ୍ରେସ୍ ନା ଏତେ ହେଇଗଲାଣି, ମୁଁ ସେଇଥିପାଇଁ ମୁଁ କହିଲି ତମେ ଟିକେ ପାର୍ଟି ମାନେ ଏମିତି ଟାଇପର ନେଇଯାଅ, ଯେମିତି ତାକୁ ଭଲ ଲାଗିବ କୁର୍ତ୍ତା।
ମୋ ସୁ।
ତାକୁ ଏଇଭଳିଆ ବେଳେ ବେଳେ ଭଲ ମାନୁଛି ମୋ ରୁଡନକୁ। ଆନି ଏଇଟା ବଡ଼ ହବ ମତେ ଲାଗୁଛି, ଠିକ ହବ। ରୁଡନ ଦେଖେଇ, ମୋ ପୁଅଟା ଡେଙ୍ଗା ହେଇଯାଉଛି ଖାଲି। ଏଇଟା ଠିକ ହଉଛି।
ହଁ, ଠିକ ଅଛି। ମୋ ସୁ ପିନ୍ଧୁ।
ଏଁ?
ମୋ ସୁ ପିନ୍ଧୁଛି।
ସୁ ପିନ୍ଧୁ। ମୋ ରୁଡନକୁ ଏଇଟା ଠିକ ହଉଛି। ମାନେ କ'ଣ କରିବି, ଛୁଆଟା ମୋର ଜଲ୍ଦି ଜଲ୍ଦି ବଡ଼ ହେଇଗଲାଣି। ମୋତେ ଇଚ୍ଛା ହଉନି ତାକୁ ବଡ଼ କରିବା ପାଇଁ, ଯେ ଏମିତି ଛୋଟଟେ ଥାଉ ନା, ମୋ କୁନି ପିଲାଟେ ଥାଉ। ଫ୍ରେଣ୍ଡସ୍, ଏଇଆ ହିଁ ଥିଲା ଆଜି ରୁଡନର ଏତିକି ସବୁ ସପିଂ ହେଲା। କିଛି ତାର ମୋତେ ଆଣିବାକୁ ବି କିଛି ଇଚ୍ଛା ନଥିଲା, ବାଧ୍ୟରେ ଏଗୁଡ଼ା ସବୁ ଆଣିବା କଥା। ଏଇ ସ୍କେଚର ସୁ ଆର ବର୍ଷକୁ ତାକୁ ଆଉ ହବନି ମୋତେ ଲାଗୁଛି। ଫେର ବି ମୁଁ ଗୋଟେ ସାଇଜ୍ ବଡ଼ ଆଣିଛି, ଯେମିତି ଆର ବର୍ଷକୁ ତାକୁ ହଉ। ଏବେ ଠିକ୍ ହଉଛି, ସକ୍ସ ପିନ୍ଧିଲେ ଠିକ୍ ହଉଛି, ଟିକେ ଜଷ୍ଟ ଲୁଜ୍ ଅଛି। ମୁଁ ଲୁଜ୍ ଏଇଥିପାଇଁ ଆଣିଲି, ତାର ପାଦ ବି ଏତେ ଜଲ୍ଦି ବଢୁଛି, ମାନେ ବର୍ଷରେ ଚେଞ୍ଜ ହେଇଯାଉଛି। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏମିତି ଥିଲା। ମୋ ରୁଡନକୁ କାଲି ପଢ଼ୁଆ କଲେ ଆପଣଙ୍କୁ ତ ଭିଡ଼ିଓ ଛାଡ଼ିବି। ଆଜି ଭିଡ଼ିଓ କାଲି ଯିବ, ମାନେ ଅଷ୍ଟମୀ ଦିନ ଏ ଭିଡ଼ିଓଟା ଯିବ। ଅଷ୍ଟମୀ ଭିଡ଼ିଓ ତ ନେକ୍ସଟ ଡେ ଆସିବ ନା। ମୋ ରୁଡନକୁ କେମିତି ପଢ଼ୁଆ କରିବି ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଉ କାଲି ବ୍ଲଗ୍ରେ ମୋ ମାନେ ମାମୁଁ ଘରୁ କ'ଣ ରୁଡନ ପାଇଁ ଆସିଲା ସରପ୍ରାଇଜ୍ ନା। ଯାହା ବି ହଉ, ମାମୁଁ ଘର ତାକୁ ଦେଇଛନ୍ତି, ଦେଇନାହାନ୍ତି କାହିଁକି, କିନ୍ତୁ ମାମୁଁ ଘରଠୁ ଆଣିବା ଏଇଟା ଭଲ ନୁହେଁ। ସବୁ ଇଏରେ ସାବିତ୍ରୀ ବ୍ରତ ଝିଅମାନଙ୍କ ଭାର ଦବା କଥା, ଏ ଯୋଉ ପଢୁଆ ମାମୁଁ ଘର କରିବା କଥା। ଯୋଉ ମାମୁଁ ଘର ନାହିଁ ସେମାନେ କ'ଣ କରିବେ? ତାଙ୍କ ଛୁଆ ପଢୁଆ
ରଖିଦେଇଛନ୍ତି।
ଆଉ
ମାମୁଁ ଘର ଦେବେ ସବୁ।
ସବୁ ମାମୁଁ ଘର ଦେବେ। ମାମୁଁ ଘର ଯଦି ସବୁ ଦେବେ, ତାହେଲେ ବାପ କାହିଁ ଜନ୍ମ, ବାପ କାହିଁ ଛୁଆ ଜନ୍ମ କଲା?
ବାପ ମା କଣ କରିବେ?
ବାପା ମା ତାହେଲେ କଣ କରିବେ ଯଦି ସବୁ ମାମୁଁ ମାଇଁ ଅଜା ଆଈ ସବୁ ଦେବେ? ଏଇଟା ଆକ୍ଚୁଆଲି ଭଲ ନୁହେଁ ଯେ ପୁଅ ଯେତେବେଳେ ବଡ ହଉଛି ବାପା ମାକୁ ପୋଷୁଛି, କାହିଁ ଅଜା ଆଈ ମାମୁଁ ମାଇଁକି ତ ପୋଷୁନି? ଏତେ ମାମୁଁ ମାଇଁ ସବୁ କରୁଛନ୍ତି, ଅଜା ଆଈ ସବୁବେଳେ ପଢୁଆ, ସବୁବେଳେ ଝିଅକୁ ସାବିତ୍ରୀ ବ୍ରତ ଭାର, ରଜ ଭାର।
କେତେ କେତେଟା ଇଏ ହେଇକି, ମାନେ କେତେ ଜଣ ଅଛନ୍ତି ଲାଇଫରେ ଯାଇକି ତା ମାମୁଁ ମାନଙ୍କୁ ଦଉଛନ୍ତି?
ସେ ଆକ୍ଚୁଆଲି ସେ ଏବେ କେହି, ମୁଁ କହୁଛି ଯଦି ଏଇ ଟ୍ରାଡିସନଟା ଅଛି ଯେ ମାମୁଁ ଘର ପଢୁଆ କରିବେ, ମାମୁଁ ଘର ଏଇଟା କରିବେ।
ରିଟର୍ନ ଗିଫ୍ଟ ତ ହବା ଦରକାର ନା। ଭଣଜା ଘରେ ରିଟର୍ନ ଗିଫ୍ଟ କେତେ ଜଣ ଦଉଛନ୍ତି ମାମୁଁକୁ? କେତେ ଜଣ?
ହଁ, ମାମୁଁ ମାଇଁକି ରିଟର୍ନ ଗିଫ୍ଟ କେତେବେଳେ ମିଳେ ଆଉ କଣ କେତେ ଜଣ ଦଉଛନ୍ତି, ସେଇଟା ଆପଣ କମେଣ୍ଟରେ ଜଣେଇବେ।
କେହି ମାନେ କେତେ ପରସେଣ୍ଟେଜ ଓଡିଶାର?
ହଁ, ଓଡିଶାରେ ଏମିତି କିଛି ଅଛି, କୋଉ କୋଉ ଡିଷ୍ଟ୍ରିକ୍ଟରେ ବି ହଉ, ଓଡିଶାରେ କୋଉ ଡିଷ୍ଟ୍ରିକ୍ଟରେ ବି ହଉ, ଏମିତି କିଛି ଅଛି ଯୋଉଟା କି ଭଣଜା ମାନେ ତାଙ୍କର ନିୟମ ଯେ ମାମୁଁ ମାଇଁକି ଦେବେ ନା? ଏଇଟା କମେଣ୍ଟରେ ଜଣେଇବେ, ଯୋଉ ଡିଷ୍ଟ୍ରିକ୍ଟରେ ହଉ, ଯୋଉ
କମ୍ପଲସରି ନଥିଲେ ବି ରିଟର୍ନ ଗିଫ୍ଟ ତମେ ବର୍ଷକୁ କେତେ ଥର?
ସେଇଆ, ମାମୁଁ ମାଇଁକି return
ଯେତେବେଳେ ଚାକିରି ବାକିରି କରୁଛନ୍ତି, ସବୁ ଚାକିରି ବାକିରି କରୁଛନ୍ତି, ସବୁ ବଡ ହେଇଯାଉଛନ୍ତି, ରୋଜଗାର କରୁଛନ୍ତି, ସେତେବେଳେ ସେ ବର୍ଷକୁ ଦଉଛନ୍ତି ମାମୁଁ ମାଇଁକି ସେଭଳିଆ ରିଟର୍ନ ଗିଫ୍ଟ?
ମାନେ ମାମୁଁ ମାଇଁକି ବର୍ଷକୁ ତ ଛାଡ, ମାମୁଁ ମାଇଁକି କେବେ ପଚାରୁଛନ୍ତି ଯେ ଆମେ ଜବ୍ କଲୁ, ମାମୁଁ ମାଇଁ ତମକୁ ମୁଁ ଏଇଟା ଦବାକୁ ଚାହୁଁଛି? କେହି ପଦେ ପଚାରୁଛନ୍ତି? ସବୁ ବଡ ହେଲା ପରେ ମାମୁଁ ମାଇଁକି ଭୁଲି ବି ଯାଉଛନ୍ତି। ସୋ ସେଇଟା ଭଲ ନୁହେଁ। ଏବେ ଯଦି ଛୋଟବେଳେ ମାମୁଁ ମାଇଁ ପ୍ରତି ମାମୁଁ ମାଇଁର ଅଧିକାର ସେ ଭଣଜାକୁ, ଭଣଜା ଭାଣିଜୀକୁ ଦେବେ, ତ ଭଣଜା ଭାଣିଜୀ ମାନଙ୍କର ବି ଅଧିକାର ଅଛି ମାମୁଁ ମାଇଁକି ଫ୍ୟୁଚରରେ ପଚାରିବା। ସେଇଟା ବି ହଉ, ଯଦି ଏ ପ୍ରଥା ଅଛି ତ ସେ ପ୍ରଥା ବି ହଉ। ଓକେ ଫ୍ରେଣ୍ଡସ୍, ଆମେ ଯୁକ୍ତି କରିକି କ'ଣ ଲାଭ?
ନା, ସେଟା ନୁହଁ, ଯୁକ୍ତି କଥା ନୁହଁ। ଯୋଉ କହୁଛନ୍ତି ଯେ ମାମୁଁ ଘର ଦେବେ, ଯେମିତି ବର୍ଷକୁ ତମେ ପିନ୍ଧୁଛ ମାମୁଁ ମାମୁଁ ଘର ଆସିବ, ମାମୁଁ ଘର ଆସିବ।
ଏଠିକି ଆସ। ସେଇଆ, ବର୍ଷକୁ ମାନେ
ଅଜା ଆଈ ଦେବେ। ତମେ ରିଟର୍ନ ଗିଫ୍ଟ ଅଜା ଆଈ ମାମୁଁ ମାମୁଁକୁ ପ୍ରତ୍ୟେକ ବର୍ଷ ଦଉଛନ୍ତି? କେହି ଦଉନଥିବେ। I think 30%, 40% ଲୋକ ମ୍ୟାକ୍ସିମମ୍ ଦଉଥିବେ। ମତେ ବି ସେତିକି ପରସେଣ୍ଟେଜ ଡାଉଟ୍ ହଉଛି।
ମତେ କାହିଁ ଲାଗୁନି କେହି ଭଣଜା ଭାଣିଜୀ ମାମୁଁ ମାଇଁକି ଦଉଛନ୍ତି।
କାରଣ ମୋ ଆଖି ଆଗରେ ମୁଁ ଯେତିକି ଦେଖିଛି, ମୋ ଆଖି ଆଗରେ ଯେତିକି ଦେଖିଛି ଦଉଛନ୍ତି, ମାନେ ଏଇ କେତେବେଳେ ମନରେ ପଡ଼ିଲା ବେଳକୁ ଦେଇ ଦଉଛନ୍ତି। କିନ୍ତୁ ସେମିତି ଯେମିତି ବର୍ଷକୁ ଅଷ୍ଟମୀ ପାଇଁ ଏମାନେ ନଉଛନ୍ତି।
ମୁଁ କେତେ ଘରେ ଦେଖିଛି, ଭଣଜା ବାହାଘରକୁ ମାମୁଁ ମାଇଁ ଆସିବେ, ସିମ୍ପଲ ଯେମିତି ସବୁ ବନ୍ଧୁବାନ୍ଧବ ଆସନ୍ତି, ସେଇଭଳିଆ ମାମୁଁ ମାଇଁ ବି ଆସିବେ, ତାଙ୍କ ଖଣ୍ଡେ ଶାଢୀ, ତାଙ୍କୁ ଖଣ୍ଡେ ପ୍ୟାଣ୍ଟ ସାର୍ଟ, ବାସ୍ ବାସ୍ ସେତିକି। ଯେମିତି ସବୁ ସମସ୍ତେ ଯେମିତି ସେଇଭଳିଆ। ତ ମାମୁଁ ମାଇଁର ସ୍ପେଶାଲିଟି କଣ ରହିଲା? ଯଦି ଭଣଜା ଭାଣିଜୀ ପାଇଁ ମାମୁଁ ମାଇଁ ଏତେ କଷ୍ଟ ସହିକିନା ଅଷ୍ଟମୀ ହଉ ଯାହା ବି ହଉ, ମାମୁଁ ମାଇଁ ଆହୁରି ବି କେତେ ଅଛି ବୋଧେ, ମାମୁଁ ମାଇଁ ଏଟା ମାମୁଁ ଘରୁ ଆସିବ କୁହନ୍ତି ନା?
ସବୁ ତ ମାମୁଁ ଘରୁ ଆସିବ, ସାବିତ୍ରୀ ବ୍ରତ ମାମୁଁ ଘରୁ ଆସିବ।
ସାବିତ୍ରୀ ତ ବାପ ଘରୁ ସେଟା କୁହନ୍ତି।
ସେଟା ବାପ।
ସେଇ ଏକା କଥା।
ଆଉ ଝିଅ ଜନ୍ମ କରି ଗୋଟେ ପାପ କରିଥିଲୁ।
ହଁ, ଝିଅ ଜନ୍ମ କରିକି ପାପ ମାନେ ଝିଅ ବାହାଘର କରିବେ।
ମାନେ ଏଇଟା ସବୁ କଣ ସବୁ ଚାଲିଛି କଣ?
ଏଟା ଏଟା ମଣିଷ ଆକ୍ଚୁଆଲି କ୍ରିଏଟ କରିଛନ୍ତି।
ସେଇଥିପାଇଁ ତ ଝିଅ ଜନ୍ମ
ଏଟା କିଛି ଆଗରୁ ଏ ନିୟମ ନାହିଁ। ମାନେ ଏଇ ଆମେ ସବୁ ଏଇ କ୍ରିଏଟ କରୁଛନ୍ତି, ଯୋଉଟା କି ଚାଲି ଆସିଛି, ମାନେ ଆଗରୁ ଚାଲି ଆସିଛି, ଆମେ ସେଟା ମାନୁଛନ୍ତି। କିନ୍ତୁ ଏବେ ବହୁତ ଡେଭଲପ ହେଇଗଲାଣି ମାଇଣ୍ଡ ସବୁ, ଏଇଗୁଡ଼ା ଚେଞ୍ଜ କରିବା କଥା। ଏମିତି ମେଣ୍ଟାଲିଟି ରଖିଲେ ସତରେ ବହୁତ ଏଇଟା ଇମ୍ପାକ୍ଟ ପଡୁଛି ଫ୍ୟୁଚରରେ ବହୁତ। ମାନେ ଏଇଟା ଭଲ ନୁହେଁ, ସମସ୍ତେ ବୁଝିବା ଦରକାର। ଯୋଉଠି ଏଇ ପ୍ରଥା ସବୁ ଅଛି, ଏଇଟା ଆକ୍ଚୁଆଲି ଆଗକୁ ନ ରହୁ, ଏଇଟା ଭଲ ନୁହେଁ। ଆମେ ସପୋଜ ଗୋଟେ ବର୍ଥଡେ ମନଉଛନ୍ତି, ତ ବର୍ଥଡେରେ ଯୋଉମାନେ ବି ଆସୁଛନ୍ତି ଛୋଟ ଛୁଆ, ତାଙ୍କୁ ରିଟର୍ନ ଗିଫ୍ଟ ଦିଆହଉଛି। କାହିଁକି? ମାନେ ସେମାନେ ଆଟେଣ୍ଡ କଲେ, ଖୁସି ହେଲେ, ଆମକୁ ବି ତାଙ୍କ ଖୁସିରେ ତାଙ୍କୁ ବି କିଛି ଦବାର ଅଛି। ସେଇଭଳିଆ ଯଦି ବାପ ଘର ମାମୁଁ ଘର ସବୁବେଳେ ତମ ପଛରେ ଠିଆ ହଉଛନ୍ତି, ମାନେ ତମ କିଛି ବି ହେଲା ବେଳକୁ ଆଗେ ବାପ ଘର ଆସିବ, ଆଗେ ମାମୁଁ ଘରୁ ଆସିବ, ଏଇଟା କୁହାହଉଛି। ତ ସେଥିପାଇଁ ଆଗେ ବି କିଛି ବି କାମ ହେଲେ ଝିଅ ଯାଇକି ଆଗରେ ଠିଆ ହଉ ନା କି? ବାପ ଘରେ ହଉ କି ସେ ଭଣଜା ହଉ, ଆଗେ ଠିଆ ହଉ ଯାଇକି ମାମୁଁ ଘରେ। ମାମୁଁ ଘରେ ହଉ କି ବାପ ଘରେ ହଉ, ଝିଅ ଭଣଜା ଠିଆ ହବା ଦରକାର ନା। ତ ସେମିତି କେତେ ଜଣ କରୁଛନ୍ତି? କୋଉ ଭଣଜା ଯାଇକି ତା ମାମୁଁ ମାଇକି ମାନେ ଜବ୍ ପାଇଲା ପରେ ଜଣଉଛି ଆଗେ, ମାମୁଁ ମାଇଁ, ମୁଁ ଜବ୍ ପାଇଗଲି? ଯୋଉ ଏତେ ତଣ୍ଡେଇକି ସମସ୍ତଙ୍କୁ ଆଣୁଛନ୍ତି, କେତେ ଜଣ ପଚାରୁଛନ୍ତି? ଓକେ ଫ୍ରେଣ୍ଡସ୍, ଆମର ସେତେ ଏତେ ଆର୍ଗୁମେଣ୍ଟ କରିକି ଲାଭ କଣ? ଆମେ ତ ଆଣିବାର ନାହିଁ କି ମାମୁଁ ମାଇଁକି ଏତେ କଷ୍ଟ ଦବାର ନାହିଁ। ମୁଁ ଦେଖିଛି ମୋ ମାମୁଁ ଘର କିଛି ନଥିଲା, ମୋ ମାମୁଁ ଘର ବହୁତ ଗରିବ, କିନ୍ତୁ ସେତେବେଳେ ବି ସେମାନେ ଖାଇବାକୁ ପାଆନ୍ତିନି, ମାନେ ବହୁତ କଷ୍ଟରେ ତାଙ୍କ ଦିନ ଚଳେ। କିନ୍ତୁ ସେମାନେ ଏପର୍ଯ୍ୟନ୍ତ ବି ସବୁ ଦଉଛନ୍ତି ସବୁ ଭଣଜା ବାଡ଼ିକି। ମାନେ କଷ୍ଟ, କେତେ କଷ୍ଟ ହଉଥିବ ତାଙ୍କୁ ନା, କେତେ କଷ୍ଟ ହଉଥିବ ଯୋଉମାନଙ୍କର ନାହିଁ। ଓକେ।
ମୋ କଥା।
ହଁ, ଯୋଉମାନଙ୍କର ନାହିଁ ତାଙ୍କର କେତେ କଷ୍ଟ ହଉଥିବ କୁହନି। ଯୋଉମାନଙ୍କର ଅଛି ଛାଡ଼, କିନ୍ତୁ ଏଇଟା ସବୁ ନିୟମ ଗୁଡ଼ା ଭଲ ନୁହେଁ। ସୋ ଫ୍ରେଣ୍ଡସ୍, ମୋ ପୁଅକୁ କେହି ମାନେ କାନ୍ଦି କାନ୍ଦିକି, ମାନେ କେହି ଏତେ କଷ୍ଟ ପାଇକି କିଛି ସେମିତି ନ ଦିଅନ୍ତୁ। ମୋ ପୁଅ ଯେତିକି ଅଛି ସେତିକିରେ ମୋ ଭଲର ଭଲ। ଯେତିକି ଏମିତି ବି ମାନେ ଏଇଟା ନହେଲେ ପଢୁଆ ହେଇପାରିବନି, ପଢୁଆ କିଛି ବି ଗୋଟେ ଏଇଟା ଗୋଟେ ଚାଲିଛି। ଆଉ ଛାଡ଼, ତୁ କଥା
Look at my gun.
ଆଗରୁ କାରରେ ଖେଳୁଥିଲା, ଏବେ ଗନ୍ରେ ଖେଳୁଛି। ସମସ୍ତେ କହିଲେଣି ବ୍ୟାଡ୍ ବୟ, ତୁ ଫ୍ରି ଫାୟାର ଖେଳୁଛୁ।
No, this is my gun.
ତୁ ଫ୍ରି ଫାୟାର ଖେଳୁନୁ?
No, well, I just kill zombie.
Zombie ଖେଳୁଛି।
No, I kill zombie.
You kill zombie?
Yes.
Okay friends, ଆଜିର ବ୍ଲଗ ମୁଁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ତ ଦେଖେଇଲି କ'ଣ କ'ଣ ସେ ପିନ୍ଧିବ କାଲି। କ'ଣ ଗରମ ତୁ ଶୁଣୁ, ଡ୍ରେସ୍ ପିନ୍ଧିବୁ, ଜୁତାଟା ବି ପିନ୍ଧିବୁ, ପିନ୍ଧିକି ବୁଲିବୁ।
My new shoe.
ପୁଅ ମୋର ପାଠ ନ ପଢିଲେ ଗଲା।
My new shoe.
New ସୁ ସେଇଟା ହୋମ୍ ସୁଜ୍ ରୁଡନ୍, ରୁମ୍ରେ ପିନ୍ଧିବୁ, ବୁଝିଲୁ?
ହଁ।
ଆଉଟସାଇଡ୍ ନବୁ।
No.
Show ମାମୁଁ ଘରୁ ପ୍ରଥମାଷ୍ଟମୀ ଯୋଉ ଚାହୁଁଛନ୍ତି, ମାମୁଁ ଘରୁ ଅଷ୍ଟମୀ ଭାରଟା ଆସିବ, ସେଇଟା ପ୍ଲିଜ କେହି ଯଦି ମାନେ କିଛି ରିଏଲାଇଜ କରୁଥିବେ, ମାନେ ମୋ ବାପା ଘର, ମୋ ମା ତା ମାମୁଁ ଘର ଏତେ କଷ୍ଟରେ ଦଉଛନ୍ତି, ପ୍ଲିଜ ସେଇଭଳିଆ ଆଣନ୍ତୁନି। ଆପଣ ଯେତିକି ପାରୁଛନ୍ତି, ଆପଣଙ୍କ ଛୁଆର ଯେତିକି ହେଇପାରିବ, ଯାହା ବି ଖୁସିରେ ଗୋଟେ ଯାହା ବି ଟିକେ କଲେ ସେ ପିନ୍ଧିକି ଖୁସି ହବ। ବଟ୍ ମାମୁଁ ଘରକୁ ବାଉଣ୍ଡ କରନ୍ତୁନି କି ଯେ ସେଇଟା ମାମୁଁ ଘରୁ ଆସିଲେ ସେ ପିନ୍ଧିବ, ସେମିତି ପ୍ଲିଜ କରନ୍ତୁନି। ଓକେ ଫ୍ରେଣ୍ଡସ୍, ମୋର ଯେତିକି ଜାଣିଛି ମୁଁ ଆପଣଙ୍କ ସହିତ ସେୟାର କଲି। ଓକେ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗରେ। ସେତେ ପର୍ଯ୍ୟନ୍ତ ବାଏ। ହାପି ପ୍ରଥମାଷ୍ଟମୀ ଆଡଭାନ୍ସ ଜଣାଉଛି ଆପଣମାନଙ୍କୁ। ଆଉ ପ୍ରଥମାଷ୍ଟମୀରେ ଆପଣ କେମିତି କେମିତି ମନେଇଲେ ସବୁ, କାଲି ତ ଅଷ୍ଟମୀ, ତ କେମିତି କ'ଣ ସବୁ କଲେ କମେଣ୍ଟରେ ଜଣେଇବେ, ଠିକ୍ ଅଛି? ମୋର ବ୍ଲଗ ତ ନେକ୍ସଟ ଡେ ଆସିବ, ବଟ୍ କାଲି ଆପଣ କମେଣ୍ଟରେ ଜଣେଇବେ କେମିତି ଆପଣ ପ୍ରଥମାଷ୍ଟମୀ ମନେଇଲେ।